ଶ୍ରେଣୀରେ ଆଜି ପିଲାମାନେ କ'ଣ କରିବା? ସାହିତ୍ୟର ଦ୍ୱିତୀୟ ଅଧ୍ୟାୟ ବିହଙ୍ଗ ବିପ୍ଳବ ପଢ଼ିବ। କ'ଣ ପଢ଼ିବ ପିଲାମାନେ? ବିହଙ୍ଗ ବିପ୍ଳବ। ଦେଖ, ଲେଖିଛନ୍ତି କି ପିଲାମାନେ? ମହାପାତ୍ର ନୀଳମଣି ସାହୁ। ତ ତାଙ୍କ ନାଁ, ଲେଖକଙ୍କ ନାଁ କ'ଣ ପିଲାମାନେ? ମହାକବି ମହାପାତ୍ର ନୀଳମଣି ସାହୁ। ଥର ଥର କରି ତିନିଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ହଳଦୀ ବସନ୍ତ କ'ଣ କରୁଛି ପିଲାମାନେ? ଥର ଥର କରି, ଥର ଥର କରି ତିନିଥର ଆଜି ହଳଦୀ ବସନ୍ତ ପିଲାମାନେ କ'ଣ କରୁଛି? ଥର ଥର କରି ତିନି ଥର, ତିନି ଥର ସେ କ'ଣ କରୁଛି? ଏଇ ଯେ ଆମ୍ବ ଗଛଟି ଅଛି, ଆମ୍ବ ଗଛରେ ବସା ବାନ୍ଧିଲାଣି। କିଏ ପିଲାମାନେ? ହଳଦୀ ବସନ୍ତ। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ ସେଇ ଡାଳରେ ଥିବା ଡାଳ, ସେହି ଡାଳରେ ଡେଇଁ ତାର ବସାକୁ ଭାଙ୍ଗି ଦେଉଛି। କିନ୍ତୁ ବୁଢ଼ା ମାଙ୍କଡ଼ କ'ଣ କରୁଛି ପିଲାମାନେ? ଏଇ ଗଛ ଉପରେ ଡାଳରେ ହେଲା ଡିଆଁ ମାରି କ'ଣ କରୁଛି ପିଲାମାନେ? ସେ କ'ଣ କରୁଛି? ହଳଦୀ ବସନ୍ତ ବସାକୁ କ'ଣ କରୁଛି? ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣୁବାକୁ ନାହିଁ। ଦେଖ, ବାରମ୍ବାର ହଳଦୀ ବସନ୍ତ କ'ଣ କରୁଛି ପିଲାମାନେ? ତା ଗଛରେ ବସାଉଛି। ତିନି ଥର ତାକୁ ବସା ଦେଲାଣି ମଧ୍ୟ ହେଲା, ତିନି ଥର ମଧ୍ୟ ମାତ୍ର ବୁଢ଼ା ମାଙ୍କଡ଼ କରୁଛି, ତାର ବସା ଗୁଡ଼ିକ କ'ଣ କରୁଛି ପିଲାମାନେ? ଭାଙ୍ଗି ଦେଉଛି। ବାରମ୍ବାର ବୁଢ଼ା ମାଙ୍କଡ଼କୁ କାକୁତି ମିନତି ହେଉଛି। ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି ହେଲେ ମଧ୍ୟ ବା ବାରମ୍ବାର ଅନୁରୋଧ କଲେ ମଧ୍ୟ ସେ ଶୁଣୁ ନାହିଁ। ନେକ୍ସଟ ପଢ଼ିବା ପିଲାମାନେ। ଦେଖ କ'ଣ ଲେଖା ତାପରେ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ବସୁଛି। ବସନ୍ତ ଋତୁ ଆଉ କେତେ ଦିନ ରହିବ? ଦେଖ, ତୁମେ ଜାଣିଛ ପିଲାମାନେ, ତ ବର୍ଷରେ ଆମର 6ଟି ଋତୁ ଆସେ। ତ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଅର୍ଥାତ୍ ଶୀତ ଋତୁ ପରେ ପିଲାମାନେ କ'ଣ ଆସେ? ଶୀତ ଋତୁ ପରେ ବସନ୍ତ ଋତୁ ଆସେ। ତ ବସନ୍ତ ଋତୁ ବେଶୀ ସମୟ ରହିବ ନାହିଁ, ତାପରେ ପୁଣି ଗ୍ରୀଷ୍ମ ଋତୁ ଚାଲି ଆସିବ। ତେଣୁ ମା ହଳଦୀ ବସନ୍ତଙ୍କ ମୁଣ୍ଡରେ ଚିନ୍ତା ମାଡ଼ି ବସିଛି ଯେ ଯଦି ଏହିପରି ଭାବରେ ବୁଢ଼ା ମାଙ୍କଡ଼ ତାର କ'ଣ କରିବ, ବୁଢ଼ା ମାଙ୍କଡ଼ଟି ବସା ଭାଙ୍ଗିଦିଏ, ତେ ବସନ୍ତ କେବଳ ହଳଦୀ ବସନ୍ତ ବସନ୍ତ ଋତୁ ଛଡ଼ା ଅଲଗା କୌଣସି ଋତୁରେ ତୁମେ ଦେଖିବାକୁ ପାଇବ ନାହିଁ। ତ ବସନ୍ତ ଋତୁରେ ତା ଗଛଟା ଦେଖିବାକୁ ପାଇବ ନାହିଁ। ତ ବସନ୍ତ ଋତୁରେ ଚାଲିଗଲା ପରେ ସେ ତାର ଆଉ ଅଣ୍ଡା ଦେଇପାରିବନି କି ବସା ଛୁଆ ଫୁଟେଇ ପାରିବନି। ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରି ଆସିଲେ। ସାହାଡ଼ା ଗଛ ଯେଉଁ ଅଛି ପିଲାମାନେ, ସାହାଡ଼, ଏଇ ଯେ ସାହାଡ଼ା ଗଛଟା ଅଛି, ସାହାଡ଼ା ଗଛରେ ସବୁ ପିଲାମାନେ କ'ଣ ହେଇଛି? ସବୁ ଫୁଲ କଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ସେଗୁଡ଼ା ଦେଖିବ, ଜାଣିବ ପିଲାମାନେ, ସାହାଡ଼ା ଗଛର ଫଳ ଗୁଡ଼ିକ ପାଚିଗଲେ କ'ଣ ହଳଦିଆ ରଙ୍ଗର ଗୁରୁ ଗୁରୁ ଦିଶିବ। ବୁଦା ମାନଙ୍କରେ ଶଗଡ଼ ବାଟୁଆ କୋଳି ପାଚି ଲାଲ ଟହଲ ଟହ ଦିଶିବ। ବୁଦାମାନଙ୍କର ଯେ ଶଗଡ଼ ବାଟୁଆ କୋଳି, ଶଗଡ଼ ବାଟୁଆ କୋଳି ଗୋଟେ କୋଳି ଅଛି, ପାଚି ଲାଲ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏସବୁ ମିଠା ପାଚିଲା କୋଳି ଆଧାର ଦେବେ। ଛୁଆ ସବୁ ଚଞ୍ଚଳ ବଢ଼ିଯିବେ। ଅର୍ଥାତ୍ ଦେଖ ପିଲାମାନେ, ମା ହଳଦୀ ବସନ୍ତ ବହୁତ ଚିନ୍ତା ତାର ମାଡ଼ି ବସିଛି, କାରଣ ବାରମ୍ବାର ମାଙ୍କଡ଼ ତାର କ'ଣ କରୁଛି? ବସାଟାକୁ ଭାଙ୍ଗି ଦେଉଛି। ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର, ବାରମ୍ବାର ତିନି ଥର ଯାକ ତାର ବସାଟାକୁ ଭାଙ୍ଗି ସାରିଲାଣି। ତେଣୁ ଆଉ ବସନ୍ତ ଋତୁ ବେଶୀ ସମୟ ନାହିଁ। ତେଣୁ କ'ଣ ହେଇଛି ପିଲାମାନେ? ଗଛମାନଙ୍କର ଫୁଲ ହେଇ ଫଳ ହେଲାଣି ଏବଂ ବାଟୁଆ ଶଗଡ଼ କୋଳି ପାଚି ଲାଲ ଦିଶିଲାଣି। ଏଇସବୁ କ'ଣ କରିବ? ସେଇ ସବୁ ସିନା ଛୁଆ ସବୁ ଏଇସବୁ ମିଠା ପାଚିଲା କୋଳି ଆଧାର ଦେବେ। ଛୁଆ ଯଦି ଫୁଟିଯାଆନ୍ତା, ସେ ଯେ କୋଳି ଗୁଡ଼ିକ ପିଲାମାନଙ୍କୁ ଖାଇବାକୁ ଦିଅନ୍ତା, ଛୁଆ ସବୁ ଚଞ୍ଚଳ ବଢ଼ିଯାନ୍ତା। ଚଞ୍ଚଳ ମାନେ ପିଲାମାନେ ଶୀଘ୍ର ଶୀଘ୍ର ଶୀଘ୍ର, ଚଞ୍ଚଳ ଚଞ୍ଚଳ ଅର୍ଥ ହେଉଛି ଶୀଘ୍ର ଶୀଘ୍ର ବଢ଼ିଯିବେ। କିନ୍ତୁ ଏ ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖିଦେଉନି। କିନ୍ତୁ ବୁଢ଼ା ମାଙ୍କଡ଼ କ'ଣ କରୁଛି ପିଲାମାନେ? ସେ ସବୁ ବସା ରଖିଦେଉନି। ବାରମ୍ବାର ଚେଷ୍ଟା କଲେ ମଧ୍ୟ ବୁଢ଼ା ମାଙ୍କଡ଼ କ'ଣ କରୁଛି ପିଲାମାନେ? ସେସବୁ ବସାକୁ କ'ଣ କରୁଛି ପିଲାମାନେ? ସେସବୁ ବସାକୁ ଭାଙ୍ଗି ଦେଉଛି। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟେଇବ କେବେ? ଦେଖ, ବାରମ୍ବାର ଯଦି ତୁମେ ଧର ବା ଦେଖ, ତୁମେ ଗୋଟେ କାମ କରୁଛ ବା ଘରଟି ତିଆରି କରୁଛ ଖେଳିବା ପାଇଁ, ତୁମର ସାଙ୍ଗ ଯଦି କେହି ଭାଙ୍ଗିଦିଏ ବାରମ୍ବାର, ତୁମେ ଥରେ ଭାଙ୍ଗିଲା, ଦୁଇଥର ଭାଙ୍ଗିଲା, ତ ତିନି ଥର ଯଦି ଭାଙ୍ଗିବ, ତୁମେ ଚିଡ଼ି ଉଠିବ, ରାଗି ଉଠିବ ନା, ତାକୁ ପିଟିବାକୁ ଇଚ୍ଛା ହେବ ତୁମର ନା, ମାରିବାକୁ ଇଚ୍ଛା ହେବ ନା? ତ ସେହିପରି ଭାବରେ ବୁଢ଼ା ମାଙ୍କଡ଼ ବାରମ୍ବାର ତାର କ'ଣ କରୁଛି? ହଳଦୀ ବସନ୍ତର କ'ଣ କରୁଛି ପିଲାମାନେ? ବସାଟିକୁ ବାରମ୍ବାର ଭାଙ୍ଗି ଦେଉଛି। ତେଣୁ ସେ କେବେ ଅଣ୍ଡା ଦେବ ଆଉ ଛୁଆ କେବେ ଫୁଟିବ? କୁଳୁରୁ କୁଳୁ କୁଳୁରୁ କୁଳୁ ପୁରୁଷ ହଳଦୀ ବସନ୍ତୀଟିଏ କୁଆଡ଼େ ବୁଲି ବୁଲି ଆସି ମା ହଳଦୀ ପାଖରେ ବସିଲା। ତ ପୁରୁଷ ହଳଦୀ ବସନ୍ତ ପିଲାମାନେ ଉଡ଼ି ଆସି କ'ଣ କଲା? ତା ମା ହଳଦୀ ବସନ୍ତ ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଛି। ବାରମ୍ବାର ବୁଲି ବୁଲି ଚିନ୍ତା ଘାରି ସେମାନେ କ'ଣ କରୁଛି? ତାଙ୍କ ଯେ ହଳଦିଆ ରଙ୍ଗର ସୁନା ରଙ୍ଗର ହଳଦିଆ ରଙ୍ଗର କ'ଣ ହେଉଛି? ମଳିନ ଦିଶୁଛି। ନେକ୍ସଟ ଯିବା ପିଲାମାନେ, କ'ଣ କଲା ଦେଖ। କହିଲା, ବୁଝିଲ, ଆଖପାଖରେ ଆଉ କେଉଁ ଗଛ ଖାଲି ନାହିଁ? ତ ପୁରୁଷ ହଳଦୀ ବସନ୍ତ ଉଡ଼ି ଆସେ। ପୁରୁଷ ହଳଦୀ ବସନ୍ତ କ'ଣ କରୁଛି ପିଲାମାନେ? ପୁରୁଷ ହଳଦୀ ବସନ୍ତ ଉଡ଼ି ଉଡ଼ି ଆସିକି ତାଙ୍କୁ ତାଙ୍କର ସ୍ତ୍ରୀ ବା ପତ୍ନୀ ହଳଦୀ ବସନ୍ତ କହୁଛି, ମହିଳା ହଳଦୀ ବସନ୍ତ କହୁଛି ଯେ ଆଖପାଖରେ ଆଉ କୌଣସି ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସେସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। ଅନ୍ୟ ଯେ ଚଢ଼େଇମାନେ ଅଛି ପିଲାମାନେ, ଅନ୍ୟ ସବୁ ଗଛରେ କ'ଣ ଅଛି, ବସା ବାନ୍ଧି ଅଣ୍ଡା ଦେଇସାରିଲେଣି। କେତେକ ଅଣ୍ଡା ଉଷୁମ ଅଛନ୍ତି। ତୁମେ ଜାଣିଛ ପିଲାମାନେ, ବସାରେ ଅଣ୍ଡା ଦେଇ ସେମାନେ କ'ଣ କରନ୍ତି? ଯେମିତି କୁକୁଡ଼ା ଅଣ୍ଡା ଦେଇ ଯେମିତି ବସା ଜଗି ବସନ୍ତି, ସେପରି ପକ୍ଷୀମାନେ ମଧ୍ୟ ଅଣ୍ଡାରେ ଉଷୁମା ଥାନ୍ତି, ନହେଲେ ଅଣ୍ଡା ଛୁଆ ଫୁଟିବନି। ଆଉ କେତେକଙ୍କର ଛୁଆ ଫୁଟିଲାଣି, ଆଉ କେତେକ ପକ୍ଷୀମାନଙ୍କ ଛୁଆ ମଧ୍ୟ ଫୁଟିଲାଣି। ଆମେ ଏବେ କ'ଣ କରିବା? ସେ ଚିନ୍ତା ମାଡ଼ି ବସିଛି ବାରମ୍ବାର। ଯଦି ଦେଖ, ବାରମ୍ବାର ହଳଦୀ ବସନ୍ତ ବସା କରୁଛି, କିନ୍ତୁ ବାରମ୍ବାର ମାଙ୍କଡ଼ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଭାଙ୍ଗି ସାରିଲାଣି। ତ ଛୁଆ କେବେ ଫୁଟିବ? କେବେ ଶଗଡ଼ ବାଟୁଆ କୋଳି ଖାଇବ? ଯଦି ଏଇ ସବୁ ଛୁଆ ଫୁଟିଯାଆନ୍ତା, ତେବେ କ'ଣ ହୁଅନ୍ତା ପିଲାମାନେ? ସେ ତାର କୋଳି ଖାଇବାକୁ ଦିଅନ୍ତା ଏବଂ ଛୁଆ ଗୁଡ଼ିକ ବଢ଼ିଆନ୍ତା। କିନ୍ତୁ ତାର ଚିନ୍ତା ମାରି ବସିଲାଣି। ସବୁଆଡ଼େ ବସା ଭର୍ତ୍ତି ହେଇଗଲାଣି, ପକ୍ଷୀମାନେ ଅନ୍ୟ ସବୁ ବସା ଦେଇଦେଲାଣି, ସେମାନଙ୍କୁ କାହାର ଛୁଆ ଫୁଟିଗଲାଣି। ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକେଇଲା। ମା ହଳଦୀ ଦୁଃଖରେ କାନ୍ଦି କାନ୍ଦି କହିଲା, ସେ ନିଆଁ ଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଏଇ ଯେ ସାଧାରଣତଃ ଜାଣିଛ, ରାଗି ଯାଇକି ବୁଢ଼ା ମାଙ୍କଡ଼କୁ ଗାଳି ଦେଇଛି କିଏ? ହଳଦୀ ବସନ୍ତ। ନହେଲେ ହଳଦୀ ବସନ୍ତ ବହୁତ ସାଧାରଣତଃ ସେ ହଳଦୀ ବସନ୍ତ ଗାଳି କାହାକୁ ଦିଏ ନାହିଁ, ବହୁତ ନିରୀହ ପକ୍ଷୀ ହେଲା। ସେ ଆଜି ବିରକ୍ତି ହେଇକି କ'ଣ କରୁଛି ପିଲାମାନେ? ବିରକ୍ତି ହେଇକି କ'ଣ କରୁଛି ତ ଗାଳି ଦେଉଛି, ନିଆଁ ଲଗା ବୁଢ଼ା ମାଙ୍କଡ଼ ବୋଲି ଗାଳି ଦେଉଛି। କାରଣ ସେ କହୁଛି ଯେ ମୁଁ ବାରମ୍ବାର ବସାଟିକୁ ବାନ୍ଧିଲେ ମଧ୍ୟ ତୁମେ କାହିଁକି ବାରମ୍ବାର ମୋ ବସାଟିକୁ ଭାଙ୍ଗି ଦେଉଛ? ଏ ରାଗି ଯାଇକି ସେ ଆଜି ବିରକ୍ତି ହେଇକି ଦୁଃଖରେ କଷ୍ଟରେ ବୁଢ଼ା ମାଙ୍କଡ଼କୁ ଗାଳି ଦେଇଛି। ସେ ବିରକ୍ତି କହୁଛି, ଏଠି କ'ଣ କେହି ନାହିଁ ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ, ବୁଢ଼ା ମାଙ୍କଡ଼କୁ ଦଣ୍ଡ ଦେବା ପାଇଁ? କା କା କା। ସେମାନଙ୍କର ବନ୍ଧୁ ଡାମରା କାଉ, ଡାମରା କୁଆ ହଠାତ୍ ଆସି ପହଞ୍ଚିଲା। କିଏ ଆସିଲା ପିଲାମାନେ? ଡାମରା କାଉ ଆସିଲା, ପହଞ୍ଚିଲା। ସବୁ ଶୁଣି ସାରି କହିଲା, ତୁମେମାନେ ବଡ଼ ଭୀରୁ। ଭୀରୁ ମାନେ ପିଲାମାନେ ହେଉଛି ଡରୁଆ। ଭୀରୁ ଅର୍ଥ ପିଲାମାନେ ଲେଖିନ ଖାତାରେ, ଡରୁଆ। ସେମାନେ ଡରେ ତାକୁ ଭୀରୁଆ କୁହାଯାଏ, ଡରୁଆ। ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହୁଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ତେଣୁ ବୁଢ଼ା ମାଙ୍କଡ଼ ଆସିକି କହୁଛି ଯେ ତୁମେମାନେ ତ ଡରୁଆ ହେଲା, ତୁମେ ଡରୁଛ, ଆମେମାନେ କିନ୍ତୁ କାହାକୁ ଡରୁନୁ। ଆମମାନଙ୍କ ଉପରେ କାହାରି ଅତ୍ୟାଚାର ସହିପାରୁନୁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିତାରି ଅସ୍ତବ୍ୟସ୍ତ କରିଦେଉ। ସେତେବେଳେ ଯେତେବେଳେ ହଳଦୀ ବସନ୍ତ ତ କିଛି କରିପାରୁନି, ନିରୀହଟା, ସେତେବେଳେ କାଉ କହୁଛି, ତୁମେମାନେ ତ କିଛି କରିପାରୁନ, ଆମ ଉପରେ ଯଦି କେହି ଖରାପ ବ୍ୟବହାର କରିବ ନା, ଆମେ ତାକୁ ଖୁମ୍ପି ନଖରେ ରାମ୍ପୁଡ଼ି ଅସ୍ତବ୍ୟସ୍ତ କରିଦେବୁ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ। ସର୍ବସାଧାରଣ ମାନେ ରାସ୍ତା ମଝିରେ ଲୋକ ଯେଉଁଠି ଭିଡ଼ ହେଇଥିବ, ସମସ୍ତେ ମିଶି ଗାଳି ଦେଉ। ତାର ଇଜ୍ଜତ ମହତ ସାରିଦେଉ। ତାର ଇଜ୍ଜତ ଥିବକୁ ଆମେ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ତେଣୁ ବୁଢ଼ା ମାଙ୍କଡ଼ ଡରିକି ଆମେ ବି ତ ବସା ଦେଉଛେ, ଆମର ବସା ପାଖକୁ ସେ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତ କହିଲା, ଆଉ କ'ଣ କହିବୁ କହ। ତାକୁ ଯେତେ ନେହୁରା ହେଲେ, ନେହୁରା ଅର୍ଥ ହେଉଛି ପିଲାମାନେ ଅନୁରୋଧ। ପିଲାମାନେ, ନେହୁରା ଅର୍ଥ ହେଉଛି ଲେଖିତ ଖାତାରେ ଅନୁରୋଧ। ଅନୁରୋଧ କରି କହିଲୁ, ସେ କ'ଣ ଶୁଣୁଛି? ବାରମ୍ବାର ତାକୁ ରିକ୍ୱେଷ୍ଟ କରୁଛି, ବାରମ୍ବାର ତାକୁ ଅନୁରୋଧ କରୁଛି, ତଥାପି ଶୁଣୁନି। ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ବସନ୍ତ ଋତୁ ଆସିଲେ ପିଲାମାନେ କ'ଣ କରନ୍ତି? ସେମାନେ ଗୀତ ବୋଲନ୍ତି। ସେମାନେ କହୁଛନ୍ତି ଯେ ଆମେ ହେଉଛି ଗାୟକ ଜାତି, ବସନ୍ତ ଋତୁ ଆସିଲେ ଆମେ ହେଉଛି ଗୀତ ଗାଇବୁ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୁହେଁ। ସେମାନେ ଲଢ଼ୁଆ ତ ଦେଖ, ତୁମେ ଜାଣିଛ ବଗ ବହୁତ ଲଢ଼ୁଆ। ଏ ବଗ କହୁଛି, ତୁମର କାଉ ଲଢ଼ୁଆ। କାଉ ବାରମ୍ବାର କହୁଛି ଯେ ତୁମେ ମାନେ ଡରୁଛ, ଭୀରୁ, ତୁମେମାନେ କିଛି କରିପାରୁନ, କିନ୍ତୁ ଆମ ସହିତ ଯଦି ଲଢ଼ିଥାନ୍ତା ଆମେ କ'ଣ କରିଥାନ୍ତୁ? ସେମାନଙ୍କୁ ଖୁମ୍ପି ରାମ୍ପୁଡ଼ି ଆମେ ରାସ୍ତା ଉପରେ ତାକୁ ଅପମାନ କରିଥାନ୍ତେ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ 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 ଚିରିଂ। କାଉ ତାର ଢଳା ଦୁଇଟା, ଢଳା ମାନେ ପିଲାମାନେ ଅଛି, ଢଳା ମାନେ ହେଉଛି ଆଖି, ଆଖି ବୁଲାଇ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ। ଗଙ୍ଗେଇ ମଧ୍ୟ ଅଛି ଗୋଟେ ହେଉଛି କିଙ୍ଗ ଫିସର ହେଲା। ମାଛରଙ୍ଗା କ'ଣ କୁହାଯାଏ? ଗଙ୍ଗେଇ, କିଙ୍ଗ ଫିସର କୁହନ୍ତି, ଇଂରାଜୀରେ କୁହନ୍ତି କିଙ୍ଗ ଫିସର, ବା ତାକୁ କୁହନ୍ତି ସାଧାରଣତଃ ମାଛରଙ୍ଗା ପକ୍ଷୀ ପରା। ଆସିବା ହଉ, ଆସିବା ହଉ, ତାକୁ ଡାକୁଛନ୍ତି ଯେ ଆସିବା ହଉ, ଆସିବା ହଉ। ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ, ଖବର କ'ଣ? ଆଜିକାଲି ତ ତୁମମାନଙ୍କର କଚେ ବାର, ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ବି ତ ଭଲ ମିଳୁଥିବ। ସେତେବେଳେ ଯେତେବେଳେ ମାଛରଙ୍ଗା ପକ୍ଷୀ ଆସି ବସିଛି, ସେତେବେଳେ କାଉ ତାକୁ କହୁଛି, ତୁମମାନଙ୍କର ତ ଭାଗ୍ୟ ତ ବହୁତ ଭଲ, ଯେ ସବୁଆଡ଼େ ତ ପ୍ରାୟ ଗାଡ଼ିଆ ପୋଖରୀ ସବୁ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଚିରିଂ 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 କରି କିଏ କହିଛି ପିଲାମାନେ? କିଙ୍ଗଫିସର, ଅର୍ଥ ହେଉଛି କେ ଗଙ୍ଗେଇ କହିଛି। ତ ଗଙ୍ଗେଇ କହିଲା, ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ। ନିଅଣ୍ଟ ମାନେ ପିଲାମାନେ ମାରିଲେ ଲେଖିଦିଅ, ନିଅଣ୍ଟ ମାନେ ପିଲାମାନେ ଅଭାବ। ନିଅଣ୍ଟ ମାନେ ପିଲାମାନେ ଅଭାବ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗାଣ୍ଡାଟିଏ ବି ମିଳିବା କଷ୍ଟକର। ଯେତେବେଳେ କହିଛି ହେଲା ଯେ କାଉ କହିଛି ଯେ ଗଙ୍ଗେଇ ମହାରାଜ, ତୁମମାନଙ୍କ ତ ଭାଗ୍ୟ ବହୁତ ଭଲ, ସବୁଆଡ଼େ ତ ଗାଡ଼ିଆ ପୋଖରୀ ଶୁଖିଗଲାଣି, ତୁମମାନଙ୍କ ପାଇଁ ତୁମର କ'ଣ ମିଳୁଛି ପିଲାମାନେ? ଭଲ ମାଛ ମିଳୁଥିବ। ସେତେବେଳେ ଚିରିଂ ଚିରିଂ କରି କହିଛି, କିଏ କହିଛି ପିଲାମାନେ? ଗଙ୍ଗେଇ କହିଲା। କ'ଣ କହିଲା ପିଲାମାନେ ଦେଖ, ମଣିଷମାନଙ୍କ ପେଟକୁ ସବୁ ନିଅଣ୍ଟ, ନିଅଣ୍ଟ ଅଭାବ, ମଣିଷମାନଙ୍କ ପେଟକୁ ତ କୁଳଉନି, ଗାଡ଼ିଆ ପୋଖରୀ ତ ଦୂର, ମାଛ ତ ଦୂର କଥା, ଆମକୁ କୁଜି ଗାଣ୍ଡାଟି ବି ମିଳିବା କଷ୍ଟକର। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି। ତାପରେ କ'ଣ କହିଛି ପିଲାମାନେ? ହଳଦୀ ବସନ୍ତ କ'ଣ କହିଛି ପିଲାମାନେ? ଗଙ୍ଗେଇ ମହାରାଜ କହିଛି, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ପ୍ରକାର ଫୁଲ, ଚାରିଆଡ଼େ ଫୁଲ ଫୁଟିଛି ବସନ୍ତ ଋତୁରେ, ଏତେ ପ୍ରକାର କୋଳି ଆଉ ଏତେ ସୁନ୍ଦର ପବନ। ତୁମେ ଜାଣିଛ ପିଲାମାନେ, ବସନ୍ତ ଋତୁରେ ବେଶୀ ଗରମ କି ବେଶୀ ଥଣ୍ଡା ହୁଏନି, ମଳୟ ପବନ ବହେ ଏବଂ ସେ ସମୟରେ ବହୁତ ଭଲ ଲାଗେ। ସେତେବେଳେ କୋଇଲି ମଧ୍ୟ ଗୀତ ଗାଏ ଏବଂ ହଳଦୀ ବସନ୍ତ ମଧ୍ୟ ଗୀତ ଗାଏ। ତେଣୁ କହୁଛି, ଗାଅ ଦେଖି ଗୋଟେ ଗୀତ, ତୁମର ସେହି ମନମତାଣିଆ କୁଳୁ କୁଳୁ ସ୍ୱର ଅନେକ ଦିନ ଭଲ ଗୀତରେ ଶୁଣିନା। ସେତେବେଳେ କ'ଣ କହିଛି? ଗଙ୍ଗେଇ ଆସିକି କହୁଛି, ଗାଅ ଦେଖି, ପବନ ତ ଭଲ ବହୁଛି, ଫୁଲ ବହୁତ ଫୁଟିଲାଣି, ଅନେକ ଦିନ ହେଲା ତୁମ ପାଖରେ ଗୀତ ଶୁଣି ନାହିଁ, ତ ଟିକେ ଗାଅ ଦେଖି, ଗୋଟେ ଭଲ ମନମତାଣିଆ ଗୀତ ଗାଅ ଦେଖି କହିଛି। ତାପରେ ପିଲାମାନେ ଦେଖ କ'ଣ ଦେଖ, ତାପରେ ଦେଖ, ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା। ହଳଦୀ ବସନ୍ତ କିଛି କହିବା ପୂର୍ବରୁ ତାଙ୍କ ଦୁର୍ଦ୍ଦଶା ମାନେ ଦୁଃଖ, ପିଲାମାନେ ଦୁର୍ଦ୍ଦଶା ଅର୍ଥ ହେଉଛି ଦୁଃଖ, ଦୁଃଖ କଷ୍ଟକୁ ଦୁର୍ଦ୍ଦଶା କୁହନ୍ତି। କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼କୁ ଅତ୍ୟାଚାର ସେ ବିଷୟରେ ବର୍ଣ୍ଣନା କରି କାଉ କହିଲା ଯେ ବୁଢ଼ା ମାଙ୍କଡ଼ ସେମାନଙ୍କ ଉପରେ, ହଳଦୀ ବସନ୍ତମାନଙ୍କ ଉପରେ କିପରି ଅତ୍ୟାଚାର କରୁଛି, ମାଛରଙ୍ଗା ଚଢ଼େଇକୁ ସବୁ କହିଛି। ଗଙ୍ଗେଇ ମହାରାଜ, ଏସବୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ସାରି ଆଉ କୋଇଲି ହାରିକା ଭିତର ଶିଳ୍ପୀ। ଶିଳ୍ପୀ ପ୍ରଶ୍ନ ଥିବ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତିନୋଟି ପକ୍ଷୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆମର ମାନେ ଗୀତ ଗାଆନ୍ତି। ହଳଦୀ ବସନ୍ତ, ଟିକେ ପିଲାମାନେ, ଏଇଟା ହେଉଛି ହଳଦୀ ବସନ୍ତ ଗୋଟିଏ, ଆଉ ଗୋଟେ ସାରି, ଆଉ ଗୋଟେ ହେଉଛି କୋଇଲି। ଏମାନେ କ'ଣ କରୁଛି? ମନ ମତାଳିଆ ଗୀତ। ଏମାନେ ହେଉଛନ୍ତି ପିଲାମାନେ କ'ଣ କରୁଛନ୍ତି? ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମର ଜୀବନ ବୃଥା। ଯଦି ଆମର ଏମାନଙ୍କୁ ସାହାଯ୍ୟ ନ କରିବା, ଆମର ଜୀବନ ବୃଥା। କେହି ଜାଣନ୍ତି ନାହିଁ ବଗ କେତେବେଳେ ଆସି ସେମାନଙ୍କୁ ଅଳ୍ପ ଦୂର ଗୋଟେ ଥୁଣ୍ଟା ଗଛରେ, ପିଲାମାନେ ଥୁଣ୍ଟା ଗଛ କହିଲେ ବୁଝିପାରୁନ, ଥୁଣ୍ଟା ଗଛ ମାନେ ପିଲାମାନେ ଯେଉଁ ଗଛର ପତ୍ର ସବୁ ଝଡ଼ିଯାଇଛି ତାକୁ ଥୁଣ୍ଟା କୁହାଯାଏ। ଖାଲି ଡାଳ ଗୁଡ଼ିକ ଥିବ, ହେଲା, ଗୋଟେ ଗଛ ଥିବ କିନ୍ତୁ ଗଛର ପତ୍ର ବିହୀନ, ଅର୍ଥାତ୍ ପତ୍ର ନଥିବ, ସବୁଆଡ଼େ ଖାଲି ଡାଳ ଥିବ, ତାକୁ କ'ଣ କୁହାଯାଏ ପିଲାମାନେ? ଥୁଣ୍ଟା। କ'ଣ କୁହାଯାଏ ପିଲାମାନେ? ଥୁଣ୍ଟା। ତ ଆସିକି ବସିଛି ଥୁଣ୍ଟା ଗଛରେ, ଦୁଇ ପଟକୁ ଡେଣା ମେଲାଇ ଗୁମ୍ କରି ବସିଛି। ବଗ ସବୁଦିନ ଗମ୍ଭୀର, ଗମ୍ଭୀର ମାନେ ଚୁପଚାପ, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା, ମିଳାମିଶା କରେ ନା, କିନ୍ତୁ ବଡ଼ ଧାର୍ମିକ ବ୍ୟକ୍ତି। ସେ ସବୁବେଳେ ପରିଚୟ ଦିଏ ଦେଇ ବୁଲେ। ଧାର୍ମିକ ବ୍ୟକ୍ତି ମାନେ ବର୍ତ୍ତମାନ ଯେଉଁମାନେ ପୂଜା ପାଠ ହେଲା, ନିରାମିଷ ଖାଆନ୍ତି, ସେମାନେ ଧାର୍ମିକ ବ୍ୟକ୍ତି। କିନ୍ତୁ ଶୁଆ କହେ ବଗ ମସ୍ତ ବଡ଼ ଠକ, ସାର୍ଥକ। କିନ୍ତୁ ଶୁଆ କହେ ଏଇଟା ହେଉଛି ଠକ, ବଗ ହେଉଛି ଠକ। ପାଣିକୁ ଆସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲାବେଳେ ବସିଥିବ, ହେଲେ ଅସଲ ଛକିଥିବ। ମୀନଟେ ପିଲାମାନେ, ମୀନର ଅର୍ଥ ହେଉଛି ଲେଖିନିଅ, ମୀନ ମ ଦୀର୍ଘ ମୀନ, କିଛି ଅର୍ଥ ଜାଣିବା ଦରକାର ତୁମମାନଙ୍କ ପାଇଁ। ମୀନ ଅର୍ଥ ପିଲାମାନେ ମାଛ। ମୁଁ ଯାହାର ଅର୍ଥ କହୁଛି ତୁମେ ଖାତା ଲେଖିନିଅ। ମୀନ ମାନେ ମାଛ, ମାଛ ପାଇଁ ଜଗି ବସିଥିବ, କେତେବେଳେ ମୁଣ୍ଡ ଟେକିବ। ସାରି କହେ ବଗ ଟିକିଏ ଗରା ବୋଲି ତା ମନରେ ବଡ଼ ଗର୍ବ। ତୁମେ ଜାଣିଛ ସାଧାରଣତଃ ପିଲାମାନେ ବଗ ରଙ୍ଗ ଧଳା, ତ ବଗ ରଙ୍ଗ ଧଳା ହେଇଥିବ, ତାର ମନରେ ବହୁତ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କଳା ରଙ୍ଗର ବା ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତାକୁ ପାଖ ପୁରା ନାହିଁ। ତ କାଉ ରଙ୍ଗ କଳା ହେଇଥିବାରୁ ପିଲାମାନେ କାଉକୁ ପାଖ ପୁରା ନାହିଁ। ପକ୍ଷୀ ଜଗତର ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲି ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର ନାହିଁ। ସବୁଠାରୁ ଭଲ ଗୀତ ଗାଏ କୋଇଲି, କୋଇଲିକୁ ମଧ୍ୟ ସେ ପାଖକୁ ପୁରାଏ ନାହିଁ। ତା ମନରେ କଳା ଗରା ଭେଦଭାବ ରହିଛି। ଯେମିତି ପୂର୍ବରୁ ରହୁଥିଲା ଲୋକମାନେ, ଇଂରେଜମାନେ କଳା ଗରା ଭେଦଭାବ କରୁଥିଲେ। ଆଗରୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ଇଂରେଜମାନେ କଳା ଗରା ଭେଦଭାବ କରୁଥିଲେ, ସେହିପରି ଭାବରେ ବର୍ତ୍ତମାନ ବି କ'ଣ ଅଛି? ବଗ କ'ଣ କରେ? ଏମାନଙ୍କୁ କଳା ରଙ୍ଗ ବୋଲି, କେଉଁମାନେ କାଉ କଳା ରଙ୍ଗ ବୋଲି ସେମାନଙ୍କୁ କ'ଣ ପାଖକୁ ପୁରାଏ ନାହିଁ। ତାପରେ କ'ଣ ଅଛି? କାଉ ଏଡ଼େ ବଡ଼ ପାଟିରେ କଥାଟି କହୁଥିବା ଶୁଣି ବଗ ଆଉ ସହିପାରିଲାନି। ସେ ଉଦ୍ଧତ କଣ୍ଠରେ ହେଲା, କଣ୍ଠରେ ବିଦ୍ରୂପ କରି କହିଲା। ଦେଖ, କାଉ ଯେତେବେଳେ ଏତେ ବଡ଼ ପାଟି କରି ବଗ ବିରୁଦ୍ଧରେ କହୁଥିଲା, ସେତେବେଳେ କହୁଥିବା ବେଳେ ବଗ ସେଇ ଯେ ଥୁଣ୍ଟ ଗଛଟିରେ ଥିଲା, ସେ ସବୁ ଶୁଣି ପକେଇଲା। ଶୁଣିକରି ବିଦ୍ରୂପ କରି କହିଲା, କ୍ୱାକ୍ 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 କ୍ୱାକ୍, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାକ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ତୋର ହୃଦୟରେ କେବେଠାରୁ ଏବେ ବେକୁଳ ହେଲା। ଏଇ ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନେ ପାଇଁ ମୋର ତିଳାତ୍ରେ ମୋ ହେଲେ ଦୟା ନାହିଁ। ତୁ ଆଜି ସେମାନଙ୍କୁ ଦୟା ଦେଖୁଛୁ? ଏଇ ଯେ କୋଇଲି ଆଉ ହଳଦୀ ବସନ୍ତ, ମୋର ଟିକେ ଟିକେ ବି ଦୟା ନାହିଁ। ଏମାନେ ହେଲେ ଟିକେ ପିଲାମାନେ, ଏମାନେ ହେଲେ ବିଦେଶୀ। ବର୍ଷ ଯାକ ଏମାନେ କେଉଁଠି ଥାଆନ୍ତି? ଏମାନଙ୍କ ଜନ୍ମଭୂମି ଖରା ସହିବେ ନା ବର୍ଷା ସହିବେ ନା ଶୀତ ସହିବେ? ଏମାନେ କ'ଣ ସାଧାରଣତଃ ଦେଖିବ ପିଲାମାନେ, କେବଳ ବସନ୍ତ ଋତୁ ଏମିତି ଋତୁ ଯେଉଁ ସମୟରେ ବେଶୀ ଖରା କି ବେଶୀ ଥଣ୍ଡା ହୁଏ ନାହିଁ, ହେଲା, ସେଇ ସମୟରେ କେବଳ ଏହି ପକ୍ଷୀମାନେ ଯଥା ହଳଦୀ ବସନ୍ତ ଆଉ ହେଉଛି କୋଇଲି ଦେଖାଯାଆନ୍ତି, ଦଳ ଦଳ ହେଇ ଆସନ୍ତି, ହେଲା। କିନ୍ତୁ ଏମାନେ ଖରା ବର୍ଷା କେହି ସହିବେନି, ଶୀତ ବି ସହିବେନି। ଏମାନେ କେବଳ ବସନ୍ତ ଋତୁ ହେଲେ ଏମାନଙ୍କୁ ଦଳ ଦଳ ହେଇ ଆସନ୍ତି ନାନା ଢଙ୍ଗ ଦେଖାଇ ଆମର ଆହାର ଉପରେ ଭାଗ ବସେଇବା ପାଇଁ। ଏମାନେ କ'ଣ କରନ୍ତି? ତ ବଗ କହୁଛି, କଥାଟିକୁ ଭଲ କରି ଶୁଣ ପିଲାମାନେ। ତୁମେମାନଙ୍କ କହୁଛି କାଉ, ତୋର ଯେ ଏମାନଙ୍କୁ ତୁ ଦୟା ଦେଖାଉଛୁ, ଏମାନେ ତୁ ଭାବ, ଏମାନେ କେବଳ ବସନ୍ତ ଋତୁରେ ଆସନ୍ତି। ତୁ କହ, ଆମେମାନେ ଜନ୍ମଭୂମି ପ୍ରତି ଆମେ ନିଜ ମାଟି ମାରେ ରହି ଖରା ବର୍ଷା ଶୀତ ସହୁଛେ। ଏମାନେ କେବଳ ଶୀତ ଋତୁ, ବସନ୍ତ ଋତୁ ଆସିଲେ ଦଳ ଦଳ ହେଇ ଆସନ୍ତି ଢଙ୍ଗ ଦେଖାଇବା ପାଇଁ, ଆମ ଖାଦ୍ୟରେ ଭାଗ ବସାଇବା ପାଇଁ। ଏମାନେ ଭଲା ଜନ୍ମଭୂମି ପ୍ରତି ମମତା ଅଛି? ଦେଖ, ସାଧାରଣତଃ ଜନ୍ମଭୂମି ପ୍ରତି ମମତା କେମିତି ଥିବ? ତୁମେ ନିଜ ଜନ୍ମଭୂମି ଜନ୍ମ ଅଛ, ନିଜ ଜନ୍ମଭୂମିର ପାଣି ପଢ଼ିଛ ତୁମେ ସିକ୍ସ କ୍ଲାସ୍ରେ ବି ସେଭେନ୍ କ୍ଲାସ୍ରେ। ଜନ୍ମଭୂମି, ନିଜ ଜନ୍ମଭୂମି ପ୍ରତି ମାଟି ପାଇଁ ମମତା ରହିବା ଉଚିତ। ଯେଉଁ ଦେଶରେ ଜନ୍ମ ହୋଇଛ, ସେଇ ଜନ୍ମଭୂମିର ଜଳ, ପାଣି, ପବନ, ତଟାନାଳ ସେଇ ସବୁରେ ବୁଲି ତାର ବଡ଼ ହେଇଛ। କିନ୍ତୁ ଏମାନେ, ଏଇ ପକ୍ଷୀମାନେ ହଳଦୀ ବସନ୍ତ ଆଉ ହେଉଛି କୋଇଲି, ଏମାନେ ସାଧାରଣତଃ ଦେଖାଯାଆନ୍ତି ନାହିଁ, କେବଳ ବସନ୍ତ ଋତୁରେ ଦେଖାଯାଆନ୍ତି, ଆସିକି ଆମ ଖାଦ୍ୟରେ ଭାଗ ବସାନ୍ତି। ହଳଦୀ ବସନ୍ତ ବଗର ଏହିପରି ଅପବାଦ ଭାରି ଦୁଃଖିତ ହେଲା। ଏଇ ଯେଉଁ ଅପବାଦ ହେଲା, ତାର ଦୁଃଖ ହେଲା, ଟିକିଏ ରାଗିଗଲା। ତଥାପି ତାର ସ୍ୱଭାବ ସୁଲଭ ଗଳାରେ କହିଲା, କୁଳୁରୁ କୁଳୁ, କୁଳୁରୁ କୁଳୁ, କୁଳୁରୁ କୁଳୁ। ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା, ବସୁଧା ମାନେ ପୃଥିବୀ, ବସୁଧା ଅର୍ଥ ପିଲାମାନେ ପୃଥିବୀ, ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମ ନିଜର। ତୁମେମାନେ ସେଟା କହୁଛ, କିନ୍ତୁ ଆମେ ସାରା ପୃଥିବୀକୁ, ସାରା ମାଟି ମାଆକୁ, ସମସ୍ତ ଜାଗାକୁ ଆମେ ବୋଲି ନିଜର ମା ବୋଲି ଭାବୁ। ତେଣୁ ଆମେ କାହାକୁ ପର ଆପଣା ଭାବୁ ନାହୁଁ, ସମସ୍ତେ ହେଉଛି ଆମର ନିଜର। ନେକ୍ସଟ ପଢ଼ିବା ପିଲାମାନେ। ଦେଖ ତ, ବୁଝିପାରୁଥିବ ପିଲାମାନେ, ଭଲ କରି ବୁଝି ଦେଉଛି। ଯଦି ବୁଝିପାରୁଛି କମେଣ୍ଟ କରିବ, ହେଲା। କିନ୍ତୁ କାଉକୁ ଏତେ କଅଁଳେଇ କହି ଆସେନା। ସବୁ ଏ କୋଇଲି ଧୀର ସ୍ୱରରେ, ଭଲ ଭାବରେ ଧୀର ସ୍ୱରରେ କହିଲା, କିନ୍ତୁ କାଉ କର୍କଶ ଗଳାରେ କୁହେ, କେଉଁଦିନ କୁହେନି। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅତି ସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂର ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବେ ଦେଖା ତାକୁ ମୁଁ କ୍ଷୁଦ୍ର ମନା। ଅର୍ଥାତ୍ ହଁ, ସେମାନେ ନ ଦେଖାଯାଆନ୍ତିନି, ଆସନ୍ତିନି। ତୁମେ କୁହ କାହିଁକି ସେମାନଙ୍କୁ? ତୁମେ ବହୁତ ସ୍ୱାର୍ଥପର, ଅସାମାଜିକ, ଅହଙ୍କାରୀ। ତୁମେ ବିପଦ ପଡ଼ୁଥିବା ପଡ଼ୋଶୀମାନଙ୍କୁ କେବଳ ସାହାଯ୍ୟ କରିବା ଦୂର ଥାଉ, ଟିକେ ବି ଅସହିଷ୍ଣୁ, କ୍ଷୁଦ୍ର ମନେ, ଅର୍ଥାତ୍ ତୁମେ ଟିକେ ବି ସାହାଯ୍ୟ କରନି ଏବଂ ନିଜେ ବହୁତ ସ୍ୱାର୍ଥପର। କାଉ ଶୁଣି ସବୁ ଚଢ଼େଇ ଏକା ସଙ୍ଗେ, କାଉର କଥା ଶୁଣି ସବୁ ଚଢ଼େଇ ଏକା ସଙ୍ଗେ କହି ଉଠିଲେ, କା କା କା, ଚିରିଙ୍ଗ ଚିରିଙ୍ଗ, କୁଳୁରୁ କୁଳୁ। ମିଳିତ ଭାବରେ ବଗର ସ୍ୱଭାବକୁ ନିନ୍ଦା କଲେ। ସେମାନେ ପକ୍ଷୀମାନେ, ଅଲଗା ସବୁ ପକ୍ଷୀ ବସିଥିଲେ, ସେମାନେ ଏକା ସ୍ୱରରେ କ'ଣ କଲେ? କାଉଙ୍କ କଥାକୁ ସମ୍ବୋଧନ କରି ଏକା ସ୍ୱରରେ କ'ଣ କଲେ ପିଲାମାନେ? ତାକୁ ନିନ୍ଦା କଲେ। ତାପରେ ପିଲାମାନେ ପଢ଼ିବା କ'ଣ ସେ? ବଗ ସେଠୁ ଉଡ଼ି ଚାଲିଗଲା। ତେଣୁ ଦେଖ, ତାକୁ ଯେତେବେଳେ ସମସ୍ତେ ମିଶି ଅପମାନ କଲେ, ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଲା କଜଳପାତି। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବବେଇ ଉଠି ସ୍ୱାଗତ। ଯେତେ ସେତେବେଳେ କିଏ ଆସିଲା ପିଲାମାନେ? ଏ ସମୟରେ କଜଳପାତି ପହଞ୍ଚିଲା। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥରେ କାମ କରେ, ଭଲ ରଖି କଳି କଜିଆ ମେଣ୍ଟାଏ। ପ୍ରଶ୍ନ ଅଛି ପିଲାମାନେ, କଜଳପାତି କେଉଁ କାମ କରେ ବା ମଧ୍ୟସ୍ଥର କାମ ଆଉ କଳିକଜା ମଣ୍ଟା। ଯଦି କାହା ମନେକର ତୁମ ଦୁଇ ଜଣ ସାଙ୍ଗ ଭିତରେ ଯଦି ବିଦ୍ୟାଳୟ ମାନଙ୍କର କଳିକଜା ଲାଗେ, ତୁମେ ସାଧାରଣତଃ କାହା ପାଖକୁ ଯାଅ ପିଲାମାନେ? ଶିକ୍ଷକଙ୍କ ପାଖକୁ ଯାଅ। ଶିକ୍ଷକ କ'ଣ କରନ୍ତି? ତୁମ ଦୁଇ ଜଣମାନଙ୍କ କଳିର ସମାଧାନ କରନ୍ତି। ତ ପକ୍ଷୀମାନଙ୍କ ଭିତରେ ଯଦି କଳି କଜିଆ ଲାଗିବ ନା ପିଲାମାନେ, ତ ତାହାକୁ ସଲ୍ଭ ମେଣ୍ଟାଇଥାଏ। କଳି କଜିଆ କିଏ ମେଣ୍ଟାଏ ପିଲାମାନେ? କଜଳପାତି ମେଣ୍ଟାଇଥାଏ। କିଏ ମେଣ୍ଟାଇଥାଏ ପିଲାମାନେ? କଜଳପାତି ମେଣ୍ଟାଇଥାଏ। ହେଲା, ଭଲ ଭାବରେ ନ ମେଣ୍ଟିଲେ କଜଳପାତି ନିଜ ଶକ୍ତି ଖଟେଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ଛେଳି, ମେଣ୍ଢା, ଗୋରୁ ପଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରି ଦିଏ। ଯଦି ଭଲ ଭାବରେ କଥା ଶୁଣିବ, ସେ ତାର ଇଏ କରିବ, ଶକ୍ତି ଖଟେଇ। ଯେମିତି ଭାବରେ ଛେଳି, ମେଣ୍ଢା, ଗୋରୁମାନଙ୍କୁ ପିଠିକୁ ଖଣ୍ଡିଆ ଖାବରା କରିଦିଏ, ସେହିପରି ଭାବରେ ପକ୍ଷୀମାନଙ୍କୁ ତାକୁ ସେହିପରି ଭାବରେ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି ଆଉ ଟିକେ ଭୟ ମଧ୍ୟ କରନ୍ତି, ତାକୁ ଭୟ ମଧ୍ୟ କରନ୍ତି। କାହାକୁ ପିଲାମାନେ? କଜଳପାତିକୁ। ଚ୍ୟାଙ୍ଗ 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 ଚ୍ୟାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି କାହିଁକି ଶୁଖିଯାଇଛି ପଚାରୁଛି ଆସି। କଜଳପାତି ଆସି ପଚାରୁଛି, ଏଇ ହଳଦୀ ବସନ୍ତ, ତୋ ମୁହଁ କାହିଁକି ଶୁଖିଯାଇଛି? କାଉ ହଳଦୀ ବସନ୍ତଙ୍କ ସମସ୍ତ ଦୁରାବସ୍ଥା କଲା। କାଉ ସବୁ କଥା କହିଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବା ମାତ୍ର ବୁଢ଼ା ମାଙ୍କଡ଼ ତିନିଥର ସେମାନଙ୍କୁ ଅଣ୍ଡା ଭାଙ୍ଗି ଦେଲାଣି, ତାର ଦାଉ ଅସହ୍ୟ ହେଲାଣି। ଦେଖ, ବାରମ୍ବାର ଅଣ୍ଡା ଦେଲେ ମଧ୍ୟ ତିନିଥର ଅଣ୍ଡା ଦେଲାଣି, ତିନିଥର ଯାକ ତାକୁ ଭାଙ୍ଗି ଦେଉଛି। କିଏ ପିଲାମାନେ? ବୁଢ଼ା ମାଙ୍କଡ଼ ଭାଙ୍ଗି ଦେଉଛି। ତେଣୁ ସେମାନଙ୍କ ଦାଉ ଅସହ୍ୟ ହେଲାଣି। ନେକ୍ସଟ ପଡ଼ିବ ପିଲାମାନେ। ତାପରେ କ'ଣ ଦେଖ, ସମ ଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛ ଗୋଟିଏ ଉପରେ ବସି ଗୋଟିଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମଉଛି। ଗୋଟିଏ ଡାଳ ଉପରେ ବସି, ତୁମେ ଦେଖୁଛ ଛବିଟାରେ, ଛବିଟା ଦେଖିବ ପିଲାମାନେ। ତ ସମ ଦୁଃଖୀ କଜଳପାତି ବୁଢ଼ା ପାଖ ମାଙ୍କଡ଼ ପାଖକୁ ସେ ମଧ୍ୟସ୍ଥ, ମୁଁ ପ୍ରଥମେ ପଢ଼େଇଥିଲି, ବର୍ତ୍ତମାନ ବୁଝେଇ ଦେଇଥିଲି ଯେ କଜଳପାତି ମଧ୍ୟସ୍ଥର କାମ କରେ। ତେଣୁ କଜଳପାତି କ'ଣ କଲା? ବୁଢ଼ା ମାଙ୍କଡ଼ ପାଖକୁ ଯେତେବେଳେ ବୁଢ଼ା ମାଙ୍କଡ଼ କ'ଣ କରୁଛି, ଗୋଟେ ଗଛ ଉପରେ ଡାଳ ଉପରେ ବସି ଆଉ ଗୋଟେ ଡାଳକୁ ଆଉଜି ହେଲା, ମାନେ କଢ଼େଇ ପିଠିକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି ବା ନିଦଉଛି। କଜଳପାତି ତା ମୁଣ୍ଡ ଉପରେ ଚକର କାଟି ଉଡ଼ି ବୋବେଇ ଲାଗିଲା, ଚ୍ୟାଙ୍ଗ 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 ଚ୍ୟାଙ୍ଗ। ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ସେ କେତେଥର ଆଉ ଦୁଇ ଗାଲକୁ କୁଣ୍ଡେଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖ ଖାଁ ଖେଁ, ଖ ଖାଁ ଖେଁ, କିଏ ରେ ତୁ, କ'ଣ କହୁଛୁ? ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ସେ ଦୁଇ ଗାଲକୁ ତାର ଆଉଁସି ପକାଇଲା, କୁଣ୍ଡେଇ ପକାଇଲା ଏବଂ ନାଲି ଆଖି ଶୋଇଥିଲା। ଯେତେବେଳେ କଜଳପାତି ବାରମ୍ବାର ବିରକ୍ତି କରୁଛି, ସେ ରାଗିଗଲା। କିଏ ରାଗିଗଲା ପିଲାମାନେ? ବୁଢ଼ା ମାଙ୍କଡ଼ ରାଗିଗଲା। ବୁଢ଼ା ମାଙ୍କଡ଼ ଗାଲକୁ ଆଉଁସି କହି ପଚାରିଲା, ଖ ଖାଁ ଖେଁ ଖ, କିଏ ରେ ତୁ, କ'ଣ କହୁଛୁ? ଟିକେ ପିଲାମାନେ ଯିବା ନେକ୍ସଟ। କ'ଣ କହୁଛି ଦେଖ ପିଲାମାନେ। ଚ୍ୟାଙ୍ଗ ଚ୍ୟାଙ୍ଗ ଚ୍ୟାଙ୍ଗ, ମୁଁ କଜଳପାତି କହିଛି, ତାର ପରିଚୟ ଦେଲା, ମୁଁ କଜଳପାତି। ବିଚରା ହଳଦୀ ବସନ୍ତ ବସା ଭାଙ୍ଗିବାର ତୁମର ଉଚିତ ହେଉନି। ସେ ତ କହୁଛି ଯେ ବିଚରା ହଳଦୀ ବସନ୍ତ ବସା ତୁମର ଉଚିତ ହେଉନି। ହୁଁ ଖ ଖାଁ ଖେ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଇଚ୍ଛା ଆମେ ତା କରିବୁ। ଜୋର ଯାର ମୁଲକ ତାର। ଦେଖ ପିଲାମାନେ, ସେ କ'ଣ କହିଲା ଯେ ଆମେ ହେଉଛେ ବଳୁଆ ଜାତି, ବଳଶାଳୀ ଆମେ। ସାଧାରଣତଃ ମାଙ୍କଡ଼ମାନେ କ'ଣ କରନ୍ତି ପିଲାମାନେ? ଏ ଗଛ ଡାଳକୁ ସେ ଗଛ ଡିଆଁ ଡେଇଁ କରି କରନ୍ତି, ଗଛରୁ ଫଳ ତୋଳି ଖାଆନ୍ତି। କିନ୍ତୁ ଗଛରୁ ଫଳ ତୋଳି ଖାଇବା ଏବଂ ଆଉ ବସା ଭାଙ୍ଗିବା ସମ୍ପୂର୍ଣ୍ଣ ଅଲଗା କଥା। ତେଣୁ ଜୋର ଯାର ମିଲକ ତାର, ଅର୍ଥାତ୍ ତୁମେ ଜୋର କରିବ ବୋଲି ତୁମେ ଗୋଟେ ଅନ୍ୟାୟ କରି ଜଣଙ୍କର ବସା ଭାଙ୍ଗିବ, ଏହା କରିବା ଠିକ୍ ନୁହେଁ। କଜଳପାତି ତାର ସବୁ ପ୍ରକାର ବୁଝେଇଲା, ମାତ୍ର ଗଇଁଆ ମାଙ୍କଡ଼ ତା ବୁଝିପାରିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ସବୁ କଥା ବୁଝେଇଲା କଜଳପାତି ଯେ ଏ କରିବା ଠିକ୍ ନୁହେଁ। ତ ତୁ ଗଛରୁ ଏ ଗଛ ଡେଉଁଛୁ, ସେ ଗଛରୁ ଡେଉଁଛୁ, ଠିକ୍ ଅଛି, ମାତ୍ର ତୁ ତାର କାହିଁ ବସା ଭାଙ୍ଗୁଛୁ? ଥରେ ନୁହେଁ, ଦୁଇ ଥର, ତିନି ଥର ଭାଙ୍ଗି ସାରିଲୁଣି, ସେ ବିଚରା କାନ୍ଦି ପକାଇଲାଣି। ଶେଷରେ ସେଥିରୁ ନିରସ୍ତ୍ର ହୋଇ କଜଳପାତି କହିଲା, ତାହେଲେ ମୁଁ ମହାରାଜାଙ୍କ ପାଖରେ ତୁମ ନାଁରେ ଫେରାଦ ଦେବି। ଅର୍ଥାତ୍ ଫେରାଦ ଅର୍ଥ ପିଲାମାନେ ଲେଖିନିଅ ଅଭିଯୋଗ। ଫେରାଦ ଅର୍ଥ ପିଲାମାନେ ଅଭିଯୋଗ ହେଲା। କ'ଣ କରିବି? ତୁମ ନାଁରେ ନାଲିସ ଜଣେଇବି ବା ହେଉଛି ଅଭିଯୋଗ କରିବି। ଟିକେ ପିଲାମାନେ। ତାପରେ ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି ଖ ଖାଁ ଖେ କରନା, ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମା ପରୁଆ କରିଛି? କହିଲେ କର, ତୁ ଯାହା କରିବା କଥା କର, ମୁଁ ସେ ରାଜାଙ୍କୁ ଡରେନି। ରାଜାଙ୍କ ଦରବାର ବିରାଧିପୁର ବିରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜି ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବାସ କରିଛନ୍ତି। ସେ ଦେଶ, ସେଠି କିଏ ରାଜା ଅଛନ୍ତି?
ଭଲ୍ଲୁକ। ସାଧାରଣତଃ ତୁମେ ଜାଣିଛ ଜଙ୍ଗଲ ରାଜା କିଏ? ସିଂହ। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନଦୃଷ୍ଟି ଜମ୍ବୁକ ପ୍ରବର। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣ ବୃକ ଚତୁର୍ଦିଗ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼ଗ ହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ଖଡ଼ଗ ମାନେ ହେଉଛି ହାତରେ ଛୁରୀ ଧରି ଛିଡ଼ା ହେଇଛି। ପାରିଷଦଙ୍କ ମଧ୍ୟରେ ଅରଣ୍ୟରେ ପଶୁ ଜଗତର କୋକି, କଟାସ, ଗୁଡୁଚି ମୂଷା, କୁଟ୍ରା, ହରିଣ, ଝିଙ୍କ ଆଦି। ସରୀସୃପମାନଙ୍କ ମଧ୍ୟରେ ଅହିରାଜ, ଗୋଧି ଏବଂ ପକ୍ଷୀମାନଙ୍କ ମଧ୍ୟରେ ଶୁଆ। ଟିକେ ପିଲାମାନେ, ପକ୍ଷୀମାନଙ୍କ ମଧ୍ୟରେ ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ ଆଦି ସ୍ୱ ସ୍ୱ ଆସନରେ ଅଳଙ୍କୃତ ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ତ ଯେତେବେଳେ ଅଭିଯୋଗ ହେଇଛି, ତ ସବୁ ପକ୍ଷୀ, ସବୁ ପଶୁ ଯେମିତି ଅଛନ୍ତି ଜଙ୍ଗଲରେ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଛିଡ଼ା ହେଇଛନ୍ତି। ସେ ବଣର ରାଜା, ବଣରେ ସିଂହ, ବାଘ, ହାତୀ ନଥିବାରୁ ସମସ୍ତେ ମିଶି ଭାଲୁକୁ ରାଜା କରିଛନ୍ତି। ଦେଖ, ବଣରେ ସିଂହ ନାହିଁ, ବାଘ ନାହିଁ ଆଉ ହାତୀ ନାହିଁ, ତ ସମସ୍ତେ ମିଶି କାହାକୁ ରାଜା କରୁଛି? ଭାଲୁକୁ ରାଜା କରୁଛି। ସମସ୍ତଙ୍କ ସମାଧାନ ପାଇଁ ଭାଲୁ ମଧ୍ୟ ନିରଙ୍କୁଶ ଭାବରେ କ'ଣ କରୁଛି ପିଲାମାନେ? ଶାସନ କାର୍ଯ୍ୟ ଚଳାଉଛି। ଆଉ ଦରବାରରେ ଚାଲିଛି ମାଙ୍କଡ଼ଙ୍କ ବିରୋଧ ମୋକଦ୍ଦମା, ମାଙ୍କଡ଼ ନାମରେ ମୋକଦ୍ଦମା। ତେଣୁ ସମଗ୍ର ଉଦ୍ବିଗ୍ନ ହୋଇ ସମସ୍ତେ ଉତ୍କଣ୍ଠା ସହିତ ରାୟ ଶୁଣିବା ପାଇଁ, ବିଚାର ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି। ହଳଦୀ ବସନ୍ତ ପକ୍ଷରେ ସାକ୍ଷୀ ହେଉଛି ଗଙ୍ଗେଇ, କୋଇଲି, କଜଳପାତି, କପୋତ। ଏମାନେ ଅଛନ୍ତି ସାକ୍ଷୀ। ଗଙ୍ଗେଇ ମହାରାଜ, କୋଇଲି, କଜଳପାତି ଆଉ କପୋତ। ବୁଢ଼ା ମାଙ୍କଡ଼ ପକ୍ଷ ସାକ୍ଷୀ ଦେବାକୁ ଆସନ୍ତି ପାତି ମାଙ୍କଡ଼ ଆଉ ଶାଳିଆ ପତ୍ନୀ। କିଏ ଆସନ୍ତି? ଶାଳିଆ ପତନୀ ହେଲା ଆସୁଛନ୍ତି ସେମାନେ କ'ଣ କରିବା ପାଇଁ? ସାକ୍ଷୀ ଦେବା ପାଇଁ। ହଳଦୀ ବସନ୍ତ କାଉ ଓକିଲାତି କରି ପ୍ରମାଣ କରିଦେଲା ମାଙ୍କଡ଼ ଦୋଷୀ। ସେ ହଳଦୀ ବସନ୍ତ ସବୁ କିଛି କହିଲା ଯେ ଏମିତି ବସା ଭାଙ୍ଗୁଛି, ଏମିତି ତାକୁ ହଇରାଣ କରୁଛି, ବାରମ୍ବାର ବସା ଦେଲେ ମଧ୍ୟ ତାର ବସାକୁ ରଖେଇ ଦେଉନାହିଁ। ସବୁ କଥା କହିବାରୁ ତାକୁ କାଉ ଓକିଲାତି କରି ବୁଝେଇଦେଲା ଯେ ହେଉଛି ମାଙ୍କଡ଼ ହେଉଛି ଦୋଷୀ। ରାଜା କାଉର ଯୁକ୍ତିଯୁକ୍ତକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତ ବସା ଭାଙ୍ଗିବା ତୁମେ ଦୋଷୀ, ତୁମେ କଠିନ ଦଣ୍ଡ ଦିଆଯିବ। କହିଲା, ହେ ମାଙ୍କଡ଼, ତୁମେ ବାରମ୍ବାର ବିନା ଦୋଷରେ ହଳଦୀ ବସନ୍ତ କ'ଣ କରୁଛ, ବସା ଭାଙ୍ଗୁଛ, ତୁମେ ଦୋଷୀ, ତୁମକୁ ଦଣ୍ଡ ଦିଆଯିବ। ନେକ୍ସଟ ପଢ଼ିବା ପିଲାମାନେ। ତାପରେ ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ଦେଖ, ରାଜା ଯେତେବେଳେ ସଠିକ ରାୟ ଦେଲେ, ସମସ୍ତେ ଖୁସିରେ କ'ଣ କଲେ ପିଲାମାନେ? ବୋବେଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ହାତ ଯୋଡ଼ି କହିଲା, ମାଙ୍କଡ଼ ବହୁତ ଚାଲାକ ହେଲା, ଛିଡ଼ା ହେଇ କହିଲା, ଧର୍ମାବତାର, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ଅର୍ଥାତ୍ ଏହାର ମାନେ ହେଉଛି, ମହାରାଜା, ଆପଣଙ୍କର ଆଦେଶକୁ ମୁଁ ମୁଣ୍ଡପାତି ସହି ନେଉଛି। ଏହାର ଅର୍ଥଟା ଶିରଧାର୍ଯ୍ୟ ହେଉଛି ମୁଣ୍ଡପାତି ସହି ନେବା। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି, ଟିକେ ପଛକୁ ଚାହିଁ ବିଚାର କରନ୍ତୁ। କହିଲେ, ମହାରାଜ, ମୁଁ ଆପଣଙ୍କ କଥାକୁ ମୁଣ୍ଡପାତି ସହି ନେବି, କିନ୍ତୁ ଗୋଟିଏ କଥା ମହାରାଜ, ଆପଣ ଆଗକୁ ଚାହିଁ ବିଚାର କଲେ, ଟିକେ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଯଦି ବିଚାର କଲା ବେଳେ ଯଦି ଆପଣ ଆଗକୁ ଚାହାନ୍ତି, ପଛକୁ ଚାହିଁ ଯଦି ବିଚାର ନ କଲେ ବିଚାର ଏକତରଫା ହେଇଯିବ। ରାଜା ପଛକୁ ଚାହିଁ ଦେଖିଲେ ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହେଇଛି। ଦେଖିଲେ ଗୋଟିଏ ପାଚିଲା ପଣସ ଥୁଆ ହେଇଛି। ତାକୁ ଦେଖି ରାଜାଙ୍କ ମନ ଭଳି ଭଳି ଗଲା। ସଙ୍ଗେ ସଙ୍ଗେ ବିଚାର ବଦଳାଇ ରାୟ ଘୋଷଣା କଲେ। ଯେତେବେଳେ ଦେଖ ଗୋଟେ ପାଚିଲା ପଣସକୁ ଦେଖିଦେଲେ, ତାର ଲୋଭ ହେଇଗଲା। କାହାର ପିଲାମାନେ? ଭଲ୍ଲୁକର। ସେ ବିଚାର ବଦଳାଇଲେ, ହେ ଅହଙ୍କାର ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମକୁ ଦଣ୍ଡ ପାଇବା ଉଚିତ। ବା ଦେଖ, ଦଣ୍ଡ ହିଁ ପାଇବ। ଦେଖ, ଯେତେବେଳେ ତାକୁ କ'ଣ କଲେ ପିଲାମାନେ, ମାଙ୍କଡ଼ କ'ଣ କଲେ? ରାଜାଙ୍କୁ ଗୋଟେ ପାଚିଲା ପଣସ ଦେଇଦେଲେ। ରାଜା କ'ଣ କଲେ? ତାର ବିଚାର ବଦଳିଲେ। କାଉ ବିଚଳିତ ହେଇ ପଡ଼ିଲା। କା କା, ନା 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 ମହାରାଜ, ହଳଦୀ ବସନ୍ତ ଦୋଷ କ'ଣ? ରାଜା କହିଲେ, ହଁ, ଆରେ ନିର୍ବୋଧ କାକ, ନିର୍ବୋଧ ମାନେ ବୋକା, ଅବୁଝା, ବାନର ବଳବାନ ଜୀବ। ପୁନଶ୍ଚ ଶାଖାମୃଗ। ଶାଖାମୃଗ ଅର୍ଥ ହେଉଛି, ଅର୍ଥ ପିଲାମାନେ, ଡାଳପତ୍ର ଖାଏ, ତାର ପ୍ରକୃତ ବା ଫଳ ଖାଏ। ପ୍ରକୃତି ସେ ଗଛ ଡାଳ ଡିଆଁ ଡିଇଁ କରିବ, ତାର ପ୍ରକୃତି ସେ ଗଛଟା ଡିଆଁ ଡିଇଁ କରିବ। କାଉ କହିଲା, ସେ ଗଛଟା ଡେଇଁପାରେ। ଦେଖ, ତୁମେ ଗଛଟା ଡେଇଁପାରିବ, ମାତ୍ର ଡେଇଁକରି ହଳଦୀ ବସନ୍ତ ବସା ଭାଙ୍ଗିବ। ଦେଖ, ତୁମେ ଲୋକଙ୍କ ଘରକୁ ଖେଳିବାକୁ ଯିବ, ତା ବୋଲି ନୁହେଁ ଯେ ବଲ୍ ଫିଙ୍ଗି ଲୋକଙ୍କ ଘରକୁ କାଚ ଭାଙ୍ଗିବ, ଏହା କ'ଣ ଉଚିତ? ସେହିପରି ଭାବରେ ଦେଖ, ମାଙ୍କଡ଼ ଡେଇଁପାରେ ଗଛ, ମୁଁ ମନା କରୁନି, ତାପରେ ହଳଦୀ କାହିଁ ବସା ଭାଙ୍ଗିବ? ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳ ଡେଇବ, ହଳଦୀ ବସନ୍ତ ସେ ଡାଳେ କାହିଁକି ବସା କରିବ? ହଳଦୀ ବସନ୍ତ ଦୋଷୀ, ତାକୁ ଜେଲ୍ ଓ ଜରିମାନା ଦଣ୍ଡ ଦିଆଯିବ। ଦେଖ, ଯେଉଁଠାରେ ମାଙ୍କଡ଼ ଡେଇଁବ ସେଇଠାରେ କାହିଁକି ବସା ଭାଙ୍ଗିବ? ତେଣୁ ତାକୁ କ'ଣ ଯିବ? ଜରିମାନା ଦିଆଯିବ ଏବଂ ଦଣ୍ଡ ଦିଆଯିବ। ମାଙ୍କଡ଼ ମହାଆନନ୍ଦରେ ସଲାମ ଠୁକି ଠୁଙ୍କି ଡେଇଁ ଡେଇଁ ଦରବାର ପ୍ରବେଶ। ଯେତେବେଳେ ଏଇସବୁ ରାୟ ଦିଆଗଲା, ବିଚାର ଶେଷ ହେଇଗଲା, ତେଣୁ କ'ଣ କଲେ? ମାଙ୍କଡ଼ ଡେଇଁ ଡେଇଁ ପଳେଇଲା। ଚଢ଼େଇମାନେ ନିରାଶ ନିରୁପାୟ ହୋଇ ଦଳ ବାନ୍ଧି ନୀରବରେ ଫେରିଲେ, ଚୁପଚାପ ହେଇ ଫେରିଲେ। ମନ ଖରାପ ହେଇଗଲା, କାହିଁକି ନା ସେମାନେ ଦେଖ ଉଚିତ ଦଣ୍ଡ ପାଇବା କଥା ମାଙ୍କଡ଼, କିନ୍ତୁ ଦଣ୍ଡ କିଏ ପାଇଲା? ହଳଦୀ ବସନ୍ତ। ରାଜାଙ୍କର ହଠାତ୍ ଏ ବିଚାର ବଦଳିବାର କାରଣ କ'ଣ? ବୁଦ୍ଧିମାନ କାଉ ବୁଝିପାରିଲା ନାହିଁ। କାଉ ବହୁତ ଚାଲାକ, ତଥାପି ବୁଝିପାରିଲାନି। ସେମାନଙ୍କର ଅଳ୍ପ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘର ଚଟିଆ ଟିକି ଟିକି ଡେଣା ଦୁଇଟିକୁ ହଲାଇ ତୀର ବେଗରେ ତା ପଛପଟେ ଛୁଟି ଆସୁଛି। କିଏ ଆସୁଛି ପିଲାମାନେ? ଘର ଚଟିଆ ସେମାନଙ୍କ ପଛକୁ ଆସନ୍ତି। କାରଣ କ'ଣ ଜାଣିବାକୁ ଅନ୍ୟ ଚଢ଼େଇ ଅପେକ୍ଷା କରି ନିର୍ଦ୍ଦେଶ ଦେଲା। ଘର ଚଟିଆ ଅଣନି ସହିତ ଦେଖ ଶୀଘ୍ର ସେ ଉଡ଼ି ଉଡ଼ି ଆସି କହିବ। ସେ କହିଲା, ଚିଂ ଚିଚିଂ ଚିଂ ଚିଂ ଚିଚିଂ ଚିଂ, ଭାଇମାନେ, ମୁଁ ମହାରାଜାଙ୍କ ସିଂହାସନ ପଛପଟେ କାନ୍ଥ କୁରାରେ ବସା ବାନ୍ଧି। ଘର ଚଟିଆ ଦେଖିବ ସବୁବେଳେ ଯେଉଁଠି ଘର ଥାଏ ସେ ପଛପଟେ ବସା। ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀକୁ ହାତ କରି ସିଂହାସନ, ରାଜ ସିଂହାସନ ପଛପଟେ ଗୋଟେ ବଡ଼ ପଣସ ଲାଞ୍ଚ ରୂପେ କ'ଣ କରୁଛି ପିଲାମାନେ? ଲାଞ୍ଚ ରଖିଥିଲା। ଲାଞ୍ଚ ପାଇଁ ରାଜା ଏପରି ବିଚରା ବଦଳେଇଛନ୍ତି। ତେଣୁ ଦେଖ, ସେ ଘର ଚଟିଆ ଆସି କହୁଛି ମହାରାଜାଙ୍କର ରାୟ ବଦଳିବାର କାରଣ କ'ଣ ପିଲାମାନେ? ଯେ ମାଙ୍କଡ଼ କ'ଣ କରୁଛି, ରାଜାଙ୍କର ପଛପଟେ ଗୋଟେ ବଡ଼ ପାଚିଲା ପଣସ, ତେଣୁ ରାୟ ବୁଝାଉଛି। କାଉ ଏକଥା ଶୁଣି ବଡ଼ ଉଦ୍ଧକ୍ତ ହେଇ ଉତ୍ତ୍ୟକ୍ତ ହେଇ, ମାନେ ରାଗିଯିବା, ଉତ୍ତ୍ୟକ୍ତ ହେଲା। କା କା ରଡ଼ି ଛାଡ଼ି ଚୌଦିକ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଆଦି ପକ୍ଷୀ କୁଆଡ଼େ ଆସି ସବୁ ଜମା କଲେ। ସେ ଜୋର ପାଟି କଲା, ତା ପାଟି ଶୁଣି କାଉ, ହଳଦୀ ବସନ୍ତ, ଚିଲ, ଶାଗୁଣା ଯେ ସବୁ ପକ୍ଷୀ ଉଡ଼ିଆ ଜମା କଲା। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ସେ ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ, ସିଂହାସନ ତୋଳିଦେବେ। ଏ ଯେ ଲାଞ୍ଚୁଆ ବଦମାସ ରାଜାଙ୍କୁ ସିଂହାସନ ତୋଳିଦେବେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ସବା ଆଗରେ ଥାଏ ଶଙ୍ଖଚିଲ, ଶଙ୍ଖ ଫୁଙ୍କୁଥାଏ। ଶଙ୍ଖଚିଲ କ'ଣ କରିଥାଏ ପିଲାମାନେ? ଶଙ୍ଖ ଫୁଙ୍କୁଥାଏ। ନେକ୍ସଟ ପଢ଼ିବ ପିଲାମାନେ। କେ ଏଇ ଏ କେଇ ଏ କେଇ, ପଛକୁ ଥାଏ ଡାମରା କାଉ, ତାର ଶତ ଶତ କୁଆ ବାହିନୀ। କ'ଣ ଥାଏ ପିଲାମାନେ? ଟିକେ ଜୁମ୍ କରିଦେଉଛି। ତା କ'ଣ ଥାଏ? କୁଆ ବାହିନୀ। ପଛକୁ ଥାଏ ଶହ ଶହ କଜଳପାତି, ତା ପଛକୁ ଥାଏ ଦଳକୁ ଥାଏ ଅନ୍ୟାନ୍ୟ ପକ୍ଷୀ। ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ସହିତ ବସି ଏକତ୍ର ପାଚିଲା ପଣସକୁ ମହାନନ୍ଦରେ ଖାଇବାକୁ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ସେମାନେ ଖସାଟି କହୁଛି। ଦେଖ, ଯେତେବେଳେ ପ୍ରବେଶ କଲେ, ଦଳ ବଳ ସବୁ ପକ୍ଷୀ ଆସନ୍ତି, ସମସ୍ତେ ଏକାବେଳେ ରାଜାଙ୍କ ନଅରକୁ ପ୍ରବେଶ କଲେ। ଦେଖିଲେ ଭଲ୍ଲୁକ କ'ଣ କରୁଛି? ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ମିଶି ଏକତ୍ର ପାଚିଲା ପଣସ ଦେଇଥିଲେ ଯେ ମାଙ୍କଡ଼ ମହାନନ୍ଦ ଖାଇବାରେ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖସାଟିକୁ ବଳେଇ ଦେଉଛନ୍ତି ଶୃଗାଳ ମନ୍ତ୍ରୀକୁ। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖସା ବଳେଇ ଦେଉଛନ୍ତି ଭଲ୍ଲୁକ ମହାରାଜ। ବୁଝିପାରୁଛ ତ? ମାଙ୍କଡ଼ ପଣସଟା ଦେଇଥିବାରୁ ରାଜା ତାର ବିଚାର ପରିବର୍ତ୍ତନ କରିଥିଲେ। ତେଣୁ ସେହି ପାଚିଲା ପଣସ ବର୍ତ୍ତମାନ କ'ଣ ଏମାନେ ସବୁ ବସିକି ଗୁଣ୍ଡୁଚି ମଞ୍ଜି ବାହାର କରିଦେଉଛି ଏବଂ ଶୃଗାଳ ଦେଉଛି ଶୃଗାଳ ମନ୍ତ୍ରୀକୁ, ଏବଂ ଏହିପରି ଭାବରେ ସେମାନେ ବସି ସବୁ ଖିଆଖାଇ କରୁଛନ୍ତି। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ। ମହା କୋଳାହଳ କରି ଲାଞ୍ଚଖିଆ ମହାରାଜ, ରାଜା, ମନ୍ତ୍ରୀ ଓ କର୍ମଚାରୀଙ୍କୁ ଖୁମ୍ପି ଲାଗିଲେ। ଯେଉଁମାନେ ସବୁ ଥିଲେ ମନ୍ତ୍ରୀ, ସେମାନଙ୍କୁ ଖୁମ୍ପିବାକୁ ଲାଗିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କୁ ଆକ୍ରମଣ ରକ୍ଷା ପାଇଲା। ଶୃଗାଳ ବହୁତ ଚେଷ୍ଟା କଲା, କିନ୍ତୁ ଲୁଚି ପାରିଲା। ସେସବୁ କଜଳପାତି ଭାଗରେ କିଏ ଥିଲା ପିଲାମାନେ? କଜଳ ଭାଗରେ କିଏ ଥିଲା ପିଲାମାନେ? ଦେଖ, ଚିତ୍ରରେ ଅଛି, ଦେଖିଦେବ। ଭଲ୍ଲୁକ ମହାରାଜ। ତାର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହେଇଗଲା। ଦେଖ ପିଲା, ଦେଖୁଛି ତାର କି ଅବସ୍ଥା କରୁଛି। ସବୁ ପକ୍ଷୀ ମିଶିକି ଦେଖ, ସମସ୍ତେ ମିଶି ଦେଖ କ'ଣ କରୁଛନ୍ତି ଏମାନେ। ତାର ଯେତେ ସବୁ ଲୋମ ଥିଲା, ଲୋମ ମାନେ କେଶ ଥିଲା, ଚୁଟି ଥିଲା, ଲୋମ ମାନେ ପିଲାମାନେ ଚୁଟି, ଯେଉଁ ଚୁଟି ଥିଲା ନା ପିଲାମାନେ, ତାର ଚୁଟି ସବୁ ଆଉ ନାହିଁ। ଏମାନେ ସବୁ ଖୁମ୍ପି ଖୁମ୍ପି ତାକୁ ଚୁଟି ଉଠେଇଦେଲେ। ତ ପିଲାମାନେ, ବିଷୟଟି ବୁଝିପାରିଲ ତ? ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଦେଉଛି, କିଛି ପ୍ରଶ୍ନ ଉତ୍ତର ହେଲା। ଲେଖକ ପରିଚୟ ଦେଇଛି, ପଢ଼ିବ କିଏ ଲେଖୁଛନ୍ତି, ତାଙ୍କ ଲେଖକ ବିଷୟ ତା ପରିଚୟ ଦେଇଛନ୍ତି। ତ ପିଲାମାନେ କରିଛି ମୋ ବୁଝିବାରେ। ତ ପିଲାମାନେ, ଆଲୋଚନା କରିଦେଉଛି। ମା ହଳଦୀ, ଯେଉଁଟା ଉତ୍ତର ଠିକ୍ ତାକୁ ଷ୍ଟାର ଚିହ୍ନ ଦେବ ବା ତାରା ଚିହ୍ନ ଦେବ। ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ଆସୁଛି? ଅପସନ୍ ନମ୍ବର ପିଲାମାନେ କ'ଣ ହେବ? ପିଲାମାନେ, ଗ ହେବ। କାହିଁକି ଦେଖ ପିଲାମାନେ, ସେ ବସା ତିଆରି କରିପାରୁନାହିଁ। ହେଲା, ଅପସନ୍ ନମ୍ବର କ'ଣ ପିଲାମାନେ ହେବ? ଅପସନ୍ ନମ୍ବର ହେବ ପିଲାମାନେ ଗ। ମୁଁ ଗୋଲ ବୁଲାଉଛି, ତୁମେମାନେ କିନ୍ତୁ ପିଲାମାନେ ଏଠି ଷ୍ଟାର ଦେବ। କ'ଣ ଦେବ ପିଲାମାନେ? ଷ୍ଟାର ଦେବ। ଓକେ, ନେକ୍ସଟ ଦେଖ ପିଲାମାନେ, ଲେଖୁଛି ବୁଢ଼ା ମାଙ୍କଡ଼ କାହା ବସା ଛାଇ ମାଡ଼େ ନାହିଁ? ଦେଖ, ଏଟା ହେଉଛି କାହିଁକି? ଡାମରା କାଇ ପାଇଁ। କାହା ପାଇଁ ପିଲାମାନେ? ଡାମରା କାଉ ପାଇଁ। ଡାମରା ବୁଢ଼ାଙ୍କର କାହା ବସା ଛାଇ ମାଡ଼େ ନାହିଁ? ଡାମରା କାଉର ବସା ଛାଇ ମାଡ଼େ ନାହିଁ। ତ 2 ନମ୍ବର ଗଲା ପିଲାମାନେ। କ'ଣ କରିବା ପିଲାମାନେ? ଦେଖ, ମୁଁ ଆଜି କରିଦେଉଛି ସର୍ଟ କ୍ୱେଶ୍ଚନ୍, ପରେ ତୁମେ କ'ଣ କରିବା ନେକ୍ସଟ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଆଲୋଚନା। 3 ନମ୍ବର କ'ଣ ପିଲାମାନେ? ଚଢ଼େଇମାନଙ୍କ ମଧ୍ୟରେ କେଉଁ ପକ୍ଷୀର ଗାୟକ ଜାତି କୁହାଯାଏ? ତୁମେ ଜାଣିଛ ପିଲାମାନେ, କାହାକୁ କୁହାଯାଏ? ହଳଦୀ ବସନ୍ତ। ହଳଦୀ ବସନ୍ତ ହେଉଛି ଗାୟକ ଜାତି। ଦେଖ, ବିଷୟଟାକୁ ଭଲ ଭାବରେ ପଢ଼ିବ ପିଲାମାନେ, ଗୋଟେ ବି ଆନ୍ସର୍ ଭୁଲ ହେବନି। ଗାଇଡ଼ ଦରକାର ନାହିଁ, କିଛି ଦରକାର ନାହିଁ, ପ୍ରଶ୍ନ ଉତ୍ତର ହିଁ ବହିର ଥାଏ। ପ୍ରତ୍ୟେକ ପିଲା କୁହନ୍ତି ଆମର ଗାଇଡ଼ ଦରକାର, ଆମେ ଏଟା ଆଣିବୁ, ଆମେ ଗାଇଡ଼ ନହେଲେ ପଢ଼ିପାରିବୁନି। କିନ୍ତୁ ଦେଖ ପିଲାମାନେ, ସବୁ ଆନ୍ସର୍ ବହି ଭିତରେ ଅଛି। ତୁମେ ମନ ଦେଇକି ସବୁବେଳେ ଚେଷ୍ଟା କରିବ, 10 ଥର 15 ଥର ତୁମେ ବହିଟିକୁ ପଢ଼ିବ। ବହିଟିକୁ ପଢ଼ିଲେ ତୁମେ ପ୍ରଶ୍ନ ଉତ୍ତର କରିବାକୁ ଗୋଟେ ଭୁଲ ହେବନି। ତାପରେ ଦେଖ, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ମଧ୍ୟରେ କାହା ଦ୍ୱାରା ବଞ୍ଚି, କିଏ ବଞ୍ଚି କହିଛି ଏ କଥା ପିଲାମାନେ? କାଉ କହିଛି। କିଏ କହିଛି ପିଲାମାନେ? କାଉ କହିଛି। ଏଟା ହେଉଛି କାଉ ଉତ୍ତର। ତାପରେ ସମଗ୍ର ବସୁଧା ଆମର ଜନ୍ମଭୂମି, କାହାକୁ ଭାଗିବୁ ନାହୁଁ, ଏଟା ପବିତ୍ର କିଏ କହିଛନ୍ତି ପିଲାମାନେ? କିଏ କହିଛନ୍ତି ପିଲାମାନେ? ହଳଦୀ ବସନ୍ତ କହିଛି। ତାପରେ ସେ କହିଥିଲା ଯେ ଏମାନେ ହେଉଛନ୍ତି ବଗ କହିଛି, ଏମାନେ ହେଉଛି କେବେ ଆସିବେ ନାହିଁ, ବସନ୍ତ ଋତୁରେ ଆସିବେ। ତ 6 ନମ୍ବରକୁ ଯିବା ପାଇଁ, ଚଢ଼େଇମାନଙ୍କ ମଧ୍ୟରେ କେଉଁ ପକ୍ଷୀ ଭଲ ଲୋକି କୋଜି କୋଟା ମଟା? ତୁମେ ଜାଣିଛ, ପଢ଼େଇଥିଲି କିଏ ପିଲାମାନେ? କହିବା ଦରକାର ନାହିଁ, ତୁମେ କହିବ କିଏ? କଜଳପାତି। କିଏ ପିଲାମାନେ? କଜଳପାତି। ତାପରେ ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାର କିଏ ଓକାଲତି କରିଥିଲା? ପଢ଼େଇଥିଲି କିଏ? କାଉ ଓକାଲତି କରିଥିଲା। ଦେଖ, ପଢ଼ିଦିଅ ପିଲାମାନେ। ଗୋଟେ କଥା ମନେ ରଖ, ପଢ଼, ତୁମେ ନିଜେ ପଢ଼, ତୁମେ ନିଜେ ପଢ଼େଇବ ନା, ଆଉ କିଛି ଦରକାର ନାହିଁ, ଏକା ହିଁ ପ୍ରଶ୍ନ ଉତ୍ତର ପିଲାମାନେ କରିଦେବ। ଓକେ, ତାପରେ ଦେଖ, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦ ବସିଲେ? କେଉଁ ରାୟ ଶୁଣି ପିଲାମାନେ? ଅପସନ୍ କେଇଟା ହେବ ପିଲାମାନେ? ଏଇଟା ବୁଢ଼ା ମାଙ୍କଡ଼, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ଏଇଟା କହିଥିଲେ। ଏଇଟା ହେଉଛି ଗ ନମ୍ବର ଉତ୍ତର, ଏଇଟା ହେବ ଗ ନମ୍ବର ଉତ୍ତର। ଓକେ, ତମେ ପଢ଼ିବ। ରାଜାଙ୍କର ରାୟ ବଦଳିବା କାରଣ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଲାଞ୍ଚ ରୂପେ ଗୋଟେ ପାଚିଲା ପଣସ ଯୋଗୁଁ। ହଁ, ଏଇଟା ଘ ନମ୍ବର ଉତ୍ତର। ତାକୁ ଯଦି ଗୋଟେ ପାଚିଲା ଦେଇଛନ୍ତି ପଣସ, ସେ ରାୟ ବଦଳିବନି କି? ବଦଳି ଯଦି। 10 ନମ୍ବରକୁ ଯିବ ପିଲାମାନେ, କେଉଁଥିରେ ଚଢ଼େଇମାନେ ଆହୁରି ରାଗିଯାଇ ରାଜାଙ୍କ ମନ୍ଦିର? କେଉଁଥିରେ ରାଗିଗଲେ ପିଲାମାନେ? ଲାଞ୍ଚ ଦେଇଥିବାର ପଣସ ଯୋଗୁଁ। କ'ଣ ଲେଖେ? ଲାଞ୍ଚ ଦେଖ, କ'ଣ ଲେଖିବ ପିଲାମାନେ? ରାଜାଙ୍କ ସହିତ ଶୃଗାଳ ମନ୍ତ୍ରୀ ପାଚିଲା। କ'ଣ ପାଇଁ ରାଗିଗଲେ ସେମାନେ ବେଶୀ? ଆଉ ଏଇଥିପାଇଁ ଗ ନମ୍ବର, ଯେତେବେଳେ ଦୋଷୀକୁ ତ ନ ଦଣ୍ଡ ଦିଏ, ଅଯଥାରେ ଆଉ ହଳଦୀ ଦୋଷ ଦେଇଛି, ଆହୁରି କ'ଣ ଏମାନେ ବସି ବସି ସବୁ ପାଚିଲା ପଣସକୁ ଖାଉଛନ୍ତି, ଏହା ଦେଖି ରାଗିଗଲେ। ଖ ନମ୍ବର ମିଳିମିଶି ଆଲୋଚନା କରିବା ପିଲାମାନେ। ନେକ୍ସଟ ଭିଡ଼ିଓରେ ମୁଁ ହେଲା ଆଉ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲାମାନେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।